ରଥଯାତ୍ରା ପାଇଁ ପୁରୀ ପ୍ରସ୍ତୁତ ହୋଇଥିବା ବେଳେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଆଗମନ ପାଇଁ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି। କେମିତି ଯିବେ ପୁରୀ, ସେଥିପାଇଁ ଟ୍ରାଫିକ୍ ରୁଟ୍ ମ୍ୟାପ୍ ସହିତ ଅଲଗା ଅଲଗା ରୁଟ୍ରେ ଯାଉଥିବା ଗାଡ଼ିଗୁଡ଼ିକ ପାଇଁ ଅଲଗା ଅଲଗା ସ୍ଥାନରେ ପାର୍କିଂ ବ୍ୟବସ୍ଥା କରାଯାଇଛି।
ରଥଯାତ୍ରା ପାଇଁ ପୁରୀ ପ୍ରସ୍ତୁତ। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ପ୍ରସ୍ତୁତ ହୋଇଛି ସ୍ମାର୍ଟ ଟ୍ରାଫିକ୍ ପ୍ଲାନ୍। ମୋଟ 30ଟି ପାର୍କିଂ ସ୍ଥାନ ଚିହ୍ନଟ କରାଯାଇଛି, ଯେଉଁଥିରେ 6ଟି ନୂଆ। ମାଳତୀ ପାଟପୁର, ତାଳବଣିଆ, ସ୍ୱାମୀନାରାୟଣ ମନ୍ଦିର ଏବଂ ସମଙ୍ଗଠାରେ 4ଟି ସ୍ୱତନ୍ତ୍ର ବସ୍ ପାର୍କିଂ ଜୋନ୍ ହୋଇଛି। ଚାରିଚକିଆ ଗାଡ଼ି ପାଇଁ 22ଟି ସ୍ଥାନରେ ପାର୍କିଂ ବ୍ୟବସ୍ଥା। ପାସ୍ ନଥିବା ଗାଡ଼ି 18 ସ୍ଥାନରେ ପାର୍କିଂ କରିବେ। ପାସ୍ଧାରୀଙ୍କ ପାଇଁ 4ଟି ପାର୍କିଂ ସ୍ଥଳ କରାଯାଇଛି। ଦୁଇଚକିଆ ଯାନ ପାଇଁ ମାଟିତୋଟା, ପୁରୁଣା ଜଗନ୍ନାଥ ବଲ୍ଲଭ, ବ୍ଲୁ ଫ୍ଲାଗ୍ର ନୀଳାଚଳ ଅଶୋକ ସମେତ 4ଟି ସ୍ଥାନରେ ପାର୍କିଂ ବ୍ୟବସ୍ଥା ହୋଇଛି। ବର୍ଷାକୁ ଦୃଷ୍ଟିରେ ରଖି ସବୁ ପାର୍କିଂରେ ଲାଗିଛି ଡି ୱାଟରିଂ ପମ୍ପ। ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ 65ଟି ସ୍ଥାନରେ ଏଲ୍ଇଡି ସ୍କ୍ରିନ୍ ମାଧ୍ୟମରେ ଟ୍ରାଫିକ୍ ନିର୍ଦ୍ଦେଶାବଳୀ, ରୁଟ୍ ଡାଇଭର୍ସନ, ଯାତାୟାତ ସମ୍ପର୍କିତ ସୂଚନା ପ୍ରସାରଣ ବ୍ୟବସ୍ଥା ବି ହୋଇଛି।
ଭକ୍ତଜନଙ୍କୁ, ବିଶେଷ କରି ଭୁବନେଶ୍ୱର ଓ ତା ପରବର୍ତ୍ତୀ ଅଞ୍ଚଳରୁ ଯେଉଁ ଶହ ଶହ ଗାଡ଼ିରେ ଆସୁଥିବା ଭକ୍ତଜନଙ୍କୁ, ସେମାନେ ବାହାରିବା ପୂର୍ବରୁ ଆମର ଯେଉଁ ନିର୍ଦ୍ଦେଶାବଳୀ, ଆମର ଯେଉଁ ଉପଦେଶାବଳୀ ଆମେ ବିଭିନ୍ନ ମାଧ୍ୟମରେ ରିଲିଜ୍ କରୁଛୁ ଆଉ କରିବୁ, ତାକୁ ଦୟାକରି ନଜରରେ ରଖନ୍ତୁ। ଆମର ସବୁବେଳେ ପୁରୀ ପୋଲିସ ତରଫରୁ ପ୍ରଚେଷ୍ଟା ରହିବ ଯେ ଲୋକମାନେ ସୁବିଧାରେ ତାଙ୍କ ଗାଡ଼ି ନେଇ ଯଦି ଆସିବେ, କେମିତି ଆସି ପାର୍କିଂ କରି ଦର୍ଶନ କରି ଫେରି ଯାଇପାରିବେ।
ନଜର ପକାନ୍ତୁ ରୁଟ୍ ଡାଇଭର୍ସନ ଉପରେ। ଭୁବନେଶ୍ୱରରୁ ପୁରୀ ଯାଉଥିଲେ କୋଉଠି କରିବେ ପାର୍କିଂ, କେଉଁଠି ବାଇକ୍ ରଖିବେ, ଇଏ ହେଉଛି ଟ୍ରାଫିକ୍ ରୁଟ୍ର ଚାର୍ଟ। ଭୁବନେଶ୍ୱର ପଟୁ ପୁରୀ ଯାଉଥିବା car ITI, Talabania, indoor stadium, horticulture field, helipad, hygienic fish ମାର୍କେଟରେ ପାର୍କିଂ କରିବେ। କୋଣାର୍କରୁ ବାଲିଘାଇ ଦେଇ ଯାଉଥିବା କାର୍ ସେଣ୍ଟ୍ରାଲ ସ୍କୁଲ, ତାଳବଣିଆରେ ପାର୍କିଂ କରିବେ। ସେପରି ବ୍ରହ୍ମଗିରି ଦିଗରୁ ଆସୁଥିବା କାର୍ ସମଙ୍ଗରେ ପାର୍କିଂ କରିବ। ଆଉ ଇଏ ହେଉଛି ବସ୍ ଚଳାଚଳ ରୁଟ୍ ମ୍ୟାପ୍। ରଥଯାତ୍ରାରେ ପୁରୀକୁ ଆସୁଥିବା ଶ୍ରଦ୍ଧାଳୁ ଟ୍ରାଫିକ୍ ନିର୍ଦ୍ଦେଶାବଳୀ ଭଲ ଭାବେ ଅନୁଧ୍ୟାନ କରିବାକୁ ପରାମର୍ଶ ଦେଇଛନ୍ତି ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ। ପୁରୀ ଆସିବା ପୂର୍ବରୁ ଟ୍ରାଫିକ୍ ନିର୍ଦ୍ଦେଶାବଳୀକୁ ଭଲ ଭାବେ ପଢ଼ି ବୁଝି ଯାତ୍ରା କରନ୍ତୁ। ଲୋକଙ୍କୁ ଟ୍ରାଫିକ୍ ସୂଚନା ଦେବା ପାଇଁ ଜାତୀୟ ରାଜପଥରେ ଏଲ୍ଇଡି ସ୍କ୍ରିନ୍ ଲାଗିଛି। ତାଜା ଟ୍ରାଫିକ୍ ସୂଚନା, ଭିଡ଼ ସମ୍ପର୍କରେ ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ସୂଚନା ଦିଆଯିବ। ବିଭିନ୍ନ ସ୍ଥାନରେ ଲଗାଯାଇଛି 1645ଟି ଟ୍ରାଫିକ୍ ସାଇନ୍। ଭକ୍ତଙ୍କ ସହାୟତା ପାଇଁ 73ଟି ଟ୍ରାଫିକ୍ ହେଡପୋଷ୍ଟ, 2ଟି ଏଲ୍ଇଡି ମୋବାଇଲ ଭ୍ୟାନ୍ କାମ କରିବ।
73 ଟ୍ରାଫିକ୍ ହେଡପୋଷ୍ଟ କରିଛୁ, ଯେଉଁଠି ଲୋକଙ୍କୁ ସହାୟତା କରିବାକୁ। ସବୁଠୁ ବଡ଼ ଦାୟିତ୍ୱ ଟ୍ରାଫିକ୍ର ହେଲା ପୁଲିସର, କିନ୍ତୁ ଏହାର ସଫଳତା ନିର୍ଭର କରେ ଯେମିତିକି ଭକ୍ତଜନ ଆମକୁ ସହାୟତା କରିବେ। ଆମେ ଟ୍ରାନ୍ସପୋର୍ଟ କମିଶନରଙ୍କ ପ୍ରଚେଷ୍ଟାରେ 2ଟି ମୋବାଇଲ ଏଲ୍ଇଡି ଭ୍ୟାନ୍, ଯେଉଁଟା ସୂଚନା ଦେବ ଲିଙ୍ଗିପୁର ଉତ୍ତରା ଷ୍ଟ୍ରେଚ୍ରେ ଆଉ ମାଳତୀ ପାଟପୁର ଯେଉଁଠି ଆମର ଭିଡ଼ ହୁଏ, ଏଇ ଜାଗାରେ ନିୟୋଜିତ ହେବ।
ପ୍ରଥମ ଥର ପାଇଁ 3ଟି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଡ୍ରୋନ୍ ଦ୍ୱାରା ଟ୍ରାଫିକ୍ ଉପରେ ନଜର ରଖାଯିବ। 244 କ୍ୟାମେରା ଜଗିବ ଟ୍ରାଫିକ୍। ଏହାର ଲାଇଭ୍ ଫିଡ୍ ସିଧା ଯିବ 24 ଘଣ୍ଟିଆ ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍କୁ। ସେଠାରୁ ତୁରନ୍ତ ପଦକ୍ଷେପ ନିଆଯିବ। ସହରକୁ ପ୍ରବେଶ କରୁଥିବା ସମସ୍ତ ଗାଡ଼ି ଉପରେ ରହିବ ସିସିଟିଭି ନଜର। ଭକ୍ତମାନଙ୍କ ସୁବିଧା ପାଇଁ ସ୍ୱତନ୍ତ୍ର ମୋବାଇଲ ଆପ୍, ଏଆଇ ଆଧାରିତ ଚାଟବଟ୍ ଆରମ୍ଭ ହୋଇଛି। ଏଥିରେ ପାର୍କିଂ, ଡାଇଭର୍ସନ ଓ ବିକଳ୍ପ ରାସ୍ତା ସମ୍ପର୍କରେ ରିଅଲ୍ ଟାଇମ୍ ସୂଚନା ମିଳିପାରିବ। ମେଡିକାଲ ଛକଠାରୁ ଶ୍ରୀମନ୍ଦିର, ଝାଡ଼େଶ୍ୱରୀ ଛକଠାରୁ ହସ୍ପିଟାଲ ଛକ, ଲୋକନାଥ ମନ୍ଦିର ବୃଷଭ ଛକଠାରୁ ଶ୍ରୀମନ୍ଦିର ଏବଂ ସୋଲାଖିଆ ବରଗଛରୁ ଶ୍ରୀମନ୍ଦିର, ମୋଚିସାହି ଛକଠାରୁ ଶ୍ରୀମନ୍ଦିର, ଯାତ୍ରିକା ପାର୍କିଂଠାରୁ ଦିଗବାରେଣୀ ଛକ ପର୍ଯ୍ୟନ୍ତ ନୋ ଭେହିକିଲ୍ ଜୋନ୍ ରହିବ।
ସିସିଟିଭି ଇନଷ୍ଟଲେସନକୁ ବହୁତ ଇଲାବୋରେଟ୍ କରିଛୁ। ପ୍ରାୟ 450ରୁ ଉର୍ଦ୍ଧ୍ୱ ଟେମ୍ପୋରାରୀ ଇନଷ୍ଟଲେସନ୍ ହେଇଛି। ତା ବ୍ୟତୀତ ପରମାନେଣ୍ଟ ଇନଷ୍ଟଲେସନର ବି କ୍ୟାମେରାମାନ ଲାଗିଛି। ତେଣୁ ଏଇ ଯେଉଁ ଟ୍ରାଫିକ୍ ପାଇଁ ଲାଗିଥିବା କିଛି କ୍ୟାମେରାରେ ଆମେ ଇନଫ୍ଲୋ ଭେହିକିଲ୍ ଆଉ ଆଉଟଫ୍ଲୋ ଭେହିକିଲ୍ କେମିତି ଗଣନା କରାଯାଇପାରିବ ମାନୁଆଲି ଆଉ ଯେଉଁ କହନ୍ତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଲଗେଇକି, ତାକୁ ଆମେ କରିଛୁ।
ପୁରୀରୁ କ୍ୟାମେରା ପର୍ସନ ଅବିନାଶଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।